ଏଇଭଳି ଯେମିତି ଗତାନୁଗତିକ ଢଙ୍ଗରେ ଆମର ଯେଉଁ ରିଲିଫ କୋଡ଼ର ପ୍ରୋଭିଜନ ଅନୁସାରେ ନ କରି ଏ ବର୍ଷର କ୍ଷୟକ୍ଷତିଟା ସବୁଠୁ ଅଧିକ ହେଇଗଲା। ବର୍ଷା ଦିନେ ହେଇଥାନ୍ତା, 20 ହେଇଥାନ୍ତା, ବର୍ଷା କଣ୍ଟିନ୍ୟୁ କଲା, last 3 to 4 days continue କଲା। ଭଲ କଥା ଯେ ମାନ୍ୟବର ବିରୋଧୀ ଦଳର ନେତା ବହୁତ ସକ୍ରିୟ ହେଇପାରିଲେଣି। ଗୋଟେ ସମୟରେ ସେ ବିଧାନସଭା ହଉ ବା ଏଠି ସଚିବାଳୟ ହଉ, ଆସିବା ସମ୍ଭବ ହେଉନଥିଲା। ମୁଁ ଜାଣିନା କାରଣ କ'ଣ, କୁହାଯାଉଥିଲା ଅସୁସ୍ଥତା। ଏବେ ଏଭଳି ଭାବରେ ସୁସ୍ଥ ହେଲେଣି ଯେ ବିଲକୁ ଯାଇପାରିବେ, ଏ ଗୋଟେ ଶୁଭ ଲକ୍ଷଣ। ମୋର ଯାହା ମନେ ପଡ଼ୁଛି, ଏ ପ୍ରଥମ ଅଦିନିଆ ବର୍ଷା ନୁହେଁ, ଅଦିନିଆ ବର୍ଷା ସେ ସମୟରେ ମଧ୍ୟ ହେଇଥିଲା। ତତ୍କାଳୀନ ସେ ମୁଖ୍ୟମନ୍ତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀ ଭାବରେ କେଉଁ କେଉଁ ବିଲ ଯାଇଥିଲେ, କେଉଁ ଜାଗା ପରିଦର୍ଶନ କରିଥିଲେ, ତା ପାଖରେ ମୋର ତଥ୍ୟ ନାହିଁ। ଆପଣମାନେ ସାମ୍ବାଦିକମାନେ ତଥ୍ୟ ନେଇପାରିବେ କୁଆଡ଼େ ଯାଇଥିଲେ। ବିଳମ୍ବରେ ହେଲେ ବି ଯଦି ଏ ନିଷ୍ପତ୍ତି କରିଛନ୍ତି, ସେ ନିଷ୍ପତ୍ତି କାର୍ଯ୍ୟକାରୀ କରିବା ଉଚିତ। ଏବଂ ଏ ଅଦିନିଆ ବର୍ଷା ଏତେ କ୍ଷୟକ୍ଷତି କରିଛି, ଜଣଙ୍କ ପରେ ଜଣେ ଚାଷୀ ତାଙ୍କ ଜୀବନକୁ ହାରି ଦେଉଛନ୍ତି, ଆତ୍ମହତ୍ୟା କରି ବାଧ୍ୟ ହେଉଛନ୍ତି। ଏ ଗୋଟିଏ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷର ଯେଉଁ କ୍ଷୟକ୍ଷତି, ଇଏ ନିଶ୍ଚିତ ଭାବରେ ବହୁ ଗୁଣରେ ଅଧିକ। ଏବଂ ଏ ଦୃଷ୍ଟିରୁ ମୁଁ ଭାବୁଛି ୟାକୁ ସାଧାରଣ ଭାବରେ ଯେମିତି ଚାଷୀମାନଙ୍କର କ୍ଷତି ହୁଏ, ତାର ଆକଳନ ହୁଏ, ସହାୟତା ଦିଅନ୍ତି, ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଅଧ୍ୟକ୍ଷତାରେ କମିଟି ବସିଥିଲା, ସେଭଳି ଭାବରେ ନ ଦେଇକି ୱାର୍ ଫୁଟିଂରେ ଯୁଦ୍ଧକାଳୀନ ଭିତ୍ତିରେ ରିପୋର୍ଟ ଆସିବ, ସାହାଯ୍ୟ ପହଞ୍ଚିବ ଏବଂ ଚାଷୀମାନଙ୍କୁ ସେଇଭଳି ଭରସା ଦିଆଯିବ। ଏବଂ ଭାରତ ସରକାରଙ୍କୁ ମଧ୍ୟ ଆମର ଯେଉଁ ବିପର୍ଯ୍ୟୟ ପରିଚାଳନା ବିଭାଗ ଏ ସଂକ୍ରାନ୍ତରେ ଲେଖିବା ଉଚିତ। ସ୍ୱତନ୍ତ୍ର ସହାୟତା, ସ୍ପେଶାଲ ଆସିଷ୍ଟାନ୍ସ ନହେଲେ ଏଭଳି ଏକ ପରିସ୍ଥିତିକୁ ମୁକାବିଲା କରିବା ସମ୍ଭବ ହେବନି ଏବଂ ଚାଷୀମାନଙ୍କର ବିଶ୍ୱାସ ରହିବନି। ଚାଷୀମାନଙ୍କର ଧୈର୍ଯ୍ୟ ହରାଉଛନ୍ତି ବହୁ ଜାଗାରେ ଏବଂ ତାଙ୍କୁ ଧୈର୍ଯ୍ୟ ଦେବା ଲାଗି ମୁଁ ତ କହିବି ମୁଖ୍ୟମନ୍ତ୍ରୀ ମଧ୍ୟ ଗସ୍ତ କରନ୍ତୁ, କୃଷିମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଗସ୍ତ କରନ୍ତୁ, ବିଲରେ ପହଞ୍ଚି ସେ ମଧ୍ୟ ତାଙ୍କୁ ଆଶ୍ୱାସନା ଦିଅନ୍ତୁ। କ'ଣ ସାହାଯ୍ୟ ମିଳିବ ସରକାର ଭିନ୍ନ କଥା, କିନ୍ତୁ ଲୋକଙ୍କ ମନରେ ଯେଉଁ ଗୋଟିଏ ଭରସା ତୁଟି ଯାଇଛି, ସେ ଭରସାକୁ ଦୃଢ଼ୀଭୂତ କରିବା ପାଇଁ ଏଭଳି ଗସ୍ତ ଗୁଡ଼ିକ ସ୍ୱାଗତଯୋଗ୍ୟ। ମୁଖ୍ୟମନ୍ତ୍ରୀ କହିଛନ୍ତି ମିଟିଂ ହେଇଥିଲା ବା କହିଲେ ମିଟିଂ ହେଇଥିଲା, ସେ କହିଲେ, କିନ୍ତୁ ତାକୁ ଏଇଭଳି ଯେମିତି ଗତାନୁଗତିକ ଢଙ୍ଗରେ ଆମର ଯେଉଁ ରିଲିଫ କୋଡ଼ର ପ୍ରୋଭିଜନ ଅନୁସାରେ ନ କରି ଏ ବର୍ଷର କ୍ଷୟକ୍ଷତିଟା ସବୁଠୁ ଅଧିକ ହେଇଗଲା। ବର୍ଷା ଦିନେ ହେଇଥାନ୍ତା, 20 ହେଇଥାନ୍ତା, ବର୍ଷା କଣ୍ଟିନ୍ୟୁ କଲା, last 3 to 4 days continue କଲା, ମଝିରେ ବି ପୁଣି ବି ହେଲା ଏବଂ ଏତେ ଅଧିକ ବର୍ଷା ହେଲା, କୋଷ୍ଟାଲ ବେଲ୍ଟରେ ବିଶେଷ କରି ଅମଳ ହେଇପାରିଲାନି। ପଶ୍ଚିମ ଓଡ଼ିଶାରେ କିଛି ଅମଳ କରିଛନ୍ତି, ତାଙ୍କର ଏର୍ଲି ହେଇଯାଏ। ଆମର ଏଇଟା ହେଉଛି ପିକ୍ ପିରିୟଡ଼, ଡିସେମ୍ବର।